ଏଇ ବାଇନୋମିଆଲ ନୋମେନକ୍ଲେଚରଟା ଭାରି ପପୁଲାର ହେଇଗଲା, କାହିଁକିନା ୟା ପୂର୍ବରୁ କୌଣସି ଜୁଲୋଜିଷ୍ଟ ବି ବା ସାଇଣ୍ଟିଷ୍ଟ ଏଇଠି ଗୋଟେ ନାମକରଣ ବିଷୟରେ ଚିନ୍ତା କରିନଥିଲେ ଯେ ଗୋଟେ ପର୍ଟିକୁଲାର ନେମିଂ କରାଯିବ ଆନିମଲ୍ସ ମାନଙ୍କୁ। କାହିଁକି ନା ପୃଥିବୀ ସାରା ଯଦି ଆମେ ଦେଖିବା, thousands of language, it contains thousands of language. ଯଦି ହଜାର ହଜାର ଲାଙ୍ଗୁଏଜ ଆମେ କଥା କହିବା, ତାହେଲେ ଗୋଟେ ଆନିମଲ୍ସ ଯଦି ଆମେ ଦେଖିଲେ, ଗୋଟେ ଆନିମଲ୍ସ କୁ ଡିଫରେଣ୍ଟ ନେମିଂରେ, ଡିଫରେଣ୍ଟ ଲାଙ୍ଗୁଏଜରେ ଡାକା ହଉଛି। ତେଣୁ ଏଇଟା କ'ଣ ହେଲା, ଯଦି ଆମେ ଦେଖୁଛେ ଏଇଟା ଅଲ୍ ଓଭର ୱାର୍ଲଡ। ତେଣୁ ଯେତେବେଳେ ତାଙ୍କ ବିଷୟରେ କୌଣସି ରିସର୍ଚ୍ଚ ହଉଛି, ତାଙ୍କ ବିଷୟରେ କୌଣସି ପ୍ରକାର ଆଇଡେଣ୍ଟିଫିକେସନ ହଉଛି ବା କୌଣସି ପ୍ରକାର କ୍ଲାସିଫିକେସନ ହଉଛି, ତାହେଲେ ଲୋକ ଜାଣିବେ କେମିତି? ତାହେଲେ ଇଜିଲି ସମସ୍ତେ ଜାଣିବାକୁ ହେଲେ, କାରଣ ସମସ୍ତେ ତ ସବୁ ଲାଙ୍ଗୁଏଜ ବୁଝିପାରିଲେନି। ତେଣୁ ଏଠି ବାଇନୋମିଆଲ ନୋମେନକ୍ଲେଚର ଆବଶ୍ୟକତା କାହିଁକି ପଡ଼ିଲା? କାର୍ଲୋସ ଲିନିୟସ୍ ଯୋଉ ଏମିତି ଗୋଟେ ପରିକଳ୍ପନା କଲେ, କାହିଁକି ତାର ଆବଶ୍ୟକତା ରହିଲା ଯେ ଏମିତି ଗୋଟେ ବାଇନୋମିଆଲ ନୋମେନକ୍ଲେଚର, ଗୋଟେ ସ୍ୱତନ୍ତ୍ର ନାମକରଣ ଜୁଲୋଜିରେ ଦିଆହବ? ତେଣୁ ଯୋଉ ଜୁଲୋଜିକାଲ ଯୋଉ ସାଇଣ୍ଟିଫିକ ନେମ୍ କଥା ଆମେ କହୁଛେ, ଆମେ ଜେନେରାଲି ଯେମିତି କାଉ, ଡଗ୍, ଏଲିଫାଣ୍ଟ ଗୋଟେ କମନ ନେମ୍ ଆମେ ଡାକୁଛେ। ଏବଂ ଯଦି ଆମେ ଓଡ଼ିଆ କଥା, ଆମେ ଓଡ଼ିଶାର ପିଲା, ଆମେ ଓଡ଼ିଆ କଥା କହିବା, ତାହେଲେ ତାର ପୁଣି ଓଡ଼ିଆ ନେମ୍ ଅଛି। ଯଦି ଜଣେ ହିନ୍ଦୀ ଲୋକ ହିନ୍ଦୀ ଲାଙ୍ଗୁଏଜ ୟୁଜ୍ କରୁଛି, ତାହେଲେ ସେଠି ହିନ୍ଦୀରେ ତାକୁ ଡାକା ହଉଛି ସେ ଆନିମଲକୁ। ଜଣେ ଇଂଲିଶରେ, ତେଣୁ ଡିଫରେଣ୍ଟ ଲାଙ୍ଗୁଏଜ ଯେତେବେଳେ ଚେଞ୍ଜେସ୍ ହେଇଯାଉଛି, ଗୋଟେ କମନ ଆନିମଲଟେ, ଗୋଟେ କାଉ, ଗୋଟେ ଆନିମଲ, ତାର ଡିଫରେଣ୍ଟ ନେମିଂ ରହିଯାଉଛି। ହିନ୍ଦୀରେ ଗୋଟେ, ଇଂଲିଶରେ ଗୋଟେ, ଓଡ଼ିଆରେ ଗୋଟେ। ତେଣୁ ସାଂସ୍କ୍ରିଟ, ଏଇ ଯୋଉ ଡିଫରେଣ୍ଟ ଲାଙ୍ଗୁଏଜରେ ଭେରି କଲା। ତେଣୁ ଯଦି ଆମେ ଇଣ୍ଡିଆ କଥା ଦେଖିବା, ଇଣ୍ଡିଆରେ କେତେ ପ୍ରକାର ଲାଙ୍ଗୁଏଜ? ଆମର 17-18 ପ୍ରକାର ଲାଙ୍ଗୁଏଜ ଆମ ମୋଷ୍ଟଲି ଖାଲି ୟୁଟିଲାଇଜେସନ ହେଉଛି। ତାପରେ ଆହୁରି ମଧ୍ୟ ଟ୍ରାଇବାଲ ନେଇକି ବହୁତ ପ୍ରକାର ଲାଙ୍ଗୁଏଜ। ତାହେଲେ ଆମେ ଜାଣିବା କେମିତି? ତେଣୁ ଯେତେବେଳେ ପାଠଟା ଆମେ ପଢୁଛେ, ଏଇଟା କେବଳ ଆମେ ଏଠି ବସିକି ପଢୁନେ, ଅଲ୍ ଓଭର the world ପଢୁଛନ୍ତି, ସମସ୍ତେ ପଢୁଛନ୍ତି, all over the world students. ତେଣୁ ଏମିତି ଯୋଉ ପରିକଳ୍ପନା କରାଗଲା ଯେ ବାଇନୋମିଆଲ ନୋମେନକ୍ଲେଚର ଜାଣିବାକୁ ହେଲେ ବା ଦ୍ୱିପଦୀ ନାମକରଣ କାହିଁକି ରଖାଗଲା ଏବଂ କାହିଁକି ସେଟା ପପୁଲାର ହେଲା, ପୂର୍ବରୁ କୌଣସି ସାଇଣ୍ଟିଷ୍ଟ ମଧ୍ୟ ଏହା ବିଷୟରେ ଚିନ୍ତା କରିନଥିଲେ ଯେ ବାଇନୋମିଆଲ ନୋମେନକ୍ଲେଚର, ଦ୍ୱିପଦୀ ନାମକରଣ କରିକି ଗୋଟେ ସ୍ୱତନ୍ତ୍ର ନାମକରଣ କରାଯିବ, ଯାହାକୁ ସାଇଣ୍ଟିଫିକ ନେମ୍ ବା ଜୁଲୋଜିକାଲ ନେମ୍ ବୋଲି କୁହାଯାଏ। ତେଣୁ ଜେନେରାଲି ଆମେ ଯୋଉଟା ଓଡ଼ିଆ ଲାଙ୍ଗୁଏଜ ୟୁଜ୍ କରୁଛେ ବା ଇଂଲିଶ ୟୁଜ୍ କରୁଛେ, ସେଟା କମନ ଲାଙ୍ଗୁଏଜରେ ଆମେ ୟୁଜ୍ କରୁଛେ। ଆମେ ବୁଝିବା ପାଇଁ, ଆମେ ଜାଣିବା ପାଇଁ। ଆମେ ଯୋଉଟା ବୁଝୁଛେ ଆମ ଲାଙ୍ଗୁଏଜରେ, ଅଦର ଷ୍ଟେଟର ଲୋକଟା ବୁଝି ନପାରେ ବା ଅଦର କଣ୍ଟ୍ରି ଲୋକଟା ସେଟା ବୁଝି ନପାରେ। ତା ପାଇଁ ଡିଫରେନ୍ସ ସେଟା ଥିବ। ମାନେ ଆମେ ଯଦି ଗୋଟେ ଜିନିଷକୁ ଗୋଟେ ନାଁରେ ଡାକୁଛେ, ତାହେଲେ ଆଉ ଗୋଟେ ଜିନିଷ ସେଇ ସେମ୍ଟାକୁ ଆଉ ଜଣେ ଲୋକ ଆଉ ଗୋଟେ ଲାଙ୍ଗୁଏଜ ତାକୁ ବୁଝୁଛି। ତେଣୁ ଏଇ ଯୋଉ ଲାଙ୍ଗୁଏଜର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଥାଉଜେଣ୍ଡସ୍ ଅଫ ଲାଙ୍ଗୁଏଜ ଯେତେବେଳେ ରହିଲା, ତେଣୁ ସେତେବେଳେ କ'ଣ ହେଲା, ଏମିତି ଯୋଉ ପ୍ରୋବ୍ଲେମ ସବୁ କ୍ରିଏଟ୍ ହେଲା। ତେଣୁ କାର୍ଲୋସ ଲିନିୟସଙ୍କର ଅବଦାନ ଥିଲା ଏଇ ବାଇନୋମିଆଲ ନୋମେନକ୍ଲେଚର ପାଇଁ। ତେଣୁ ଦ୍ୱିପଦୀ ନାମକରଣ ଏଇଥିପାଇଁ ରଖାଗଲା। ତେଣୁ ବାଇ ମାନେ ଟୁ, ନୋମିଆଲ ମାନେ ନେମିଂ। ତେଣୁ ତୁ କୁହାଯାଏ ଦିଟା ନେମିଂ। ତେଣୁ ଦ୍ୱିପଦୀ ନାମକରଣ, ଏଇ ଦ୍ୱିପଦୀ ନାମକରଣ ଏଇଥିପାଇଁ କରାଗଲା। ତେଣୁ ଟୁ ନେମିଂ, ଟୁ ନେମିଂରେ କ'ଣ ରହିଲା ନା, ଯେତେବେଳେ ମୁଁ ଡିଭାଇଡ କରିଥିଲି ଟାକ୍ସୋନମିକ ପୋଜିସନଟାକୁ, ଟାକ୍ସୋନମିକ ପୋଜିସନ କୁ ଯେତେବେଳେ ଡିଭାଇଡ କରାଗଲା, ସେତେବେଳେ ପୁରା ମଲ୍ଟି, ମାନେ ସିଙ୍ଗଲ ସେଲ୍ ଅର୍ଗାନିଜମ ନେଇକି ମଲ୍ଟି ସେଲୁଲାର ଅର୍ଗାନିଜମ ପର୍ଯ୍ୟନ୍ତ କରାହେଇଛି। ତେଣୁ ଟାକ୍ସୋନମିକ ପୋଜିସନ ଯେତେବେଳେ କରାହେଇଛି, କ'ଣ ହେଇଛି ନା, ଏଇଟା ହଉଛି ପ୍ରୋସେସ ନା, ପ୍ରଥମେ ଲେଖାଗଲା ଫାଇଲମ, ପ୍ରଥମେ ଲେଖାଗଲା କିଙ୍ଗଡମ, ତାପରେ ଆସିଲା ଫାଇଲମ, ତାପରେ ଆସିଲା କ୍ଲାସ, ତାପରେ ଆସିଲା ଅର୍ଡର, ତାପରେ ଆସିଲା ଫ୍ୟାମିଲି, ତାପରେ ଆସିଲା ଜିନସ୍, ତାପରେ ଆସିଲା ତମର କ'ଣ ସ୍ପେସିସ୍, ତାପରେ ଆସିଲା ସ୍ପେସିସ୍। ତେଣୁ ପ୍ରଥମେ ଆସିଲା ତମର କିଙ୍ଗଡମ, ତାପରେ ଆସିଲା ଫାଇଲମ, ତାପରେ ଆସିଲା କ୍ଲାସ, ତାପରେ ଆସିଲା ଅର୍ଡର, ତାପରେ ଆସିଲା ଫ୍ୟାମିଲି, ତାପରେ ଆସିଲା ଜିନସ୍, ତାପରେ ଆସିଲା ସ୍ପେସିସ୍। ତେଣୁ ଯେତେବେଳେ ଦ୍ୱିପଦୀ ନାମକରଣ କଥା ଆସିଲା, କାର୍ଲୋସ ଲିନିୟସଙ୍କର ଯୋଉ କନସେପ୍ଟ, ତେଣୁ ପ୍ରଥମେ ଏଇ ଜିନସ୍ ଏବଂ ସ୍ପେସିସ୍, ପ୍ରଜାତି ଏବଂ ଜାତି, ତେଣୁ ଜିନସ୍ ଆଉ ସ୍ପେସିସ୍କୁ ନେଇକି ସେ ଦ୍ୱିପଦୀ ନାମକରଣ କଲେ। ତେଣୁ ସ୍ପେସିସ୍ କଥା ତ କହିଥିଲି ଯେ ପ୍ରଥମେ ସ୍ପେସିସ୍ ବିଷୟରେ ଆମର କିଏ ନା ଜନ୍ ରାୟ ପ୍ରଥମେ ସ୍ପେସିସ୍ ବିଷୟରେ ଏଟାକୁ ଡେସ୍କ୍ରିପସନ କରିଥିଲେ। ତାପରେ ଟାକ୍ସୋନୋମି ପୋଜିସନ ସିଷ୍ଟମେଟିକ ବାହାରିଲା ଏବଂ ତାପରେ ବାଇନୋମିଆଲ ନୋମେନକ୍ଲେଚର, ଦ୍ୱିପଦୀ ନାମକରଣର ଯୋଉ ଜୁଲୋଜିକାଲ ନେମ୍ ଆମେ କଥା କହୁଛେ, ଯେ ସାଇଣ୍ଟିଫିକ ନେମ୍ କଥା ଆମେ କହୁଛେ, ତାପରେ ଏହାର କନସେପ୍ଟ ଆସିଲା। ତେଣୁ ଦୁଇଟା ନେମିଂରେ ସେମାନଙ୍କୁ ଡାକାଗଲା। ଯେତେ ଆନିମଲ୍ସ ପୃଥିବୀରେ ଅଛି, ସମସ୍ତଙ୍କର ଦ୍ୱିପଦୀ ନାମକରଣ କରାଯାଇଛି।
ଆମେ ତ ସବୁ ଆଉ ମନେ ରଖିପାରିବା ନାହିଁ, କିନ୍ତୁ ଆମ ଚତୁଃପାର୍ଶ୍ୱରେ, ଆମ ସରାଉଣ୍ଡିଂସରେ ଯେତିକି ଆନିମଲ୍ସ ଅଛନ୍ତି ବା ଯୋଉଗୁଡ଼ାକ ଆମେ ମୋଷ୍ଟଲି ଦେଖୁଛେ ବା ଯେତିକି ଜିନିଷ ପାଠରେ ପଢୁଛେ, ତେଣୁ ଏମିତି ମିଲିୟନ୍ସ ଅଫ ଆନିମଲ୍ସ। ତେଣୁ ମିଲିୟନ୍ସ ଅଫ ଆନିମଲ୍ସ ଅଛନ୍ତି ଯେହେତୁ ଆମେ ତ ସବୁ ମନେ ରଖିପାରିବାନି। ତେଣୁ ଯେତିକି ପସିବଲ ଆମେ ପାରିବା, ଆମ ସରାଉଣ୍ଡିଂର ଚିହ୍ନା ଥିବା ଆନିମଲ୍ସ ବା ଯୋଉଟାକୁ ଆମେ ଜାଣିପାରୁଛେ ଇଜିଲି, ସେଇମାନଙ୍କର ଜୁଲୋଜିକାଲ ନେମ୍ ନିହାତି ଆମେ ମନେ ରଖିବା ଦରକାର। ତେଣୁ ସେତେବେଳେ କ'ଣ କଲେ? ତେଣୁ ଏଇ ପ୍ରକାର ଯୋଉ ପ୍ରୋବ୍ଲେମଟା ହେଲା, ସେଇ ପ୍ରୋବ୍ଲେମଟାକୁ ଅବଜର୍ଭ କରିଥିଲେ କିଏ? କାର୍ଲୋସ ଲିନିୟସ୍। ଏବଂ ତାପରେ ଏଇ ଜିନିଷର ହେଠୁ ଆସିଲା କ'ଣ? ବାଇନୋମିଆଲ ନୋମେନକ୍ଲେଚରର ସେଠୁ ନାମକରଣ କଲା ନାହିଁ, ଗୋଟେ ସ୍ୱତନ୍ତ୍ରତା ରଖିବା ଏବଂ ଆନିମଲ୍ସ ମାନଙ୍କୁ ଜାଣିବା ପାଇଁ। ଏବଂ ସେତେବେଳେ ସେୟା ମଧ୍ୟ ହେଇଥିଲା ଏବଂ ଯୋଉଟା ଭେରି ପପୁଲାର ମଧ୍ୟ ହେଇଗଲା ଅଲ୍ ଓଭର ୱାର୍ଲଡ। ଏଇଠି ବସିକି ଯଦି କ୍ରୋର କଥା ମୁଁ କହିବି, ତାର ଜୁଲୋଜିକାଲ ନେମ୍ ଯାହା, ଗୋଟେ ଆମେରିକାରେ ବସିକି ମଧ୍ୟ ସେୟା ପଡ଼ିଲା ମଧ୍ୟ ସମାନ। ତେଣୁ ଆନିମଲଟା ସବୁ ଜାଗାରେ ସମାନ ରହିବ। ତେଣୁ ଯୋଉ ଲାଙ୍ଗୁଏଜ ଡିଫରେନ୍ସ ହେଲା ମଧ୍ୟ, ତେଣୁ ଜୁଲୋଜିକାଲ ନୋମେନକ୍ଲେଚର ହିସାବରେ ସମସ୍ତଙ୍କ ପାଇଁ ସେମ୍ ଅଲ୍ ଓଭର ୱାର୍ଲଡ। ଯିଏ ଯୋଉଠି ବି ପାଠ ପଢୁ, ତେଣୁ ଗୋଟେ ଆନିମଲ୍ସର ନାଁ ଯଦି ଜୁଲୋଜିକାଲି ନୋମେନକ୍ଲେଚର ହିସାବରେ ଡିଭାଇଡ କରିଦିଆଯାଇଛି, ତାହେଲେ ସେଟା ରହିଲା ଫାଇନାଲ। ତେଣୁ ଏଇ ହିସାବରେ ସାଇଣ୍ଟିଷ୍ଟ ମାନେ ଯେତିକି ଆନିମଲ୍ସ ତାଙ୍କ ସରାଉଣ୍ଡିଂରେ ଥିଲେ ବା ଯେତିକି ଆନିମଲ୍ସ କ୍ୟାଟାଗୋରୀ କରାହେଇଛି, ସବୁ ଆନିମଲ୍ସ ପ୍ରାୟତଃ କ୍ଲାସିଫିକେସନ ହେଇଯାଇଛି। ଯେତେବେଳେ ପୁଣି ନ୍ୟୁ ଆନିମଲ୍ସ କିଛି ଆସୁଛନ୍ତି, ପୁଣି ନ୍ୟୁ ଆଇଡେଣ୍ଟିଫିକେସନ ହେଉଛି, ତାର ପୁଣି ନୂଆ ନୋମେନକ୍ଲେଚର ହେଉଛି, ପୁଣି ନୂଆ କ୍ଲାସିଫିକେସନ ବି ହେଉଛି। ତେଣୁ କିଛି କିଛି ଆନିମଲ୍ସ ମାନଙ୍କର ବିଲୁପ୍ତ ମଧ୍ୟ ହେଇଯାଉଛି, ଏକ୍ସଟିଙ୍କ୍ଟ ହେଉଛି, ପୁଣି କିଛି କିଛି ଆନିମଲ୍ସ ମାନେ ନ୍ୟୁ ନ୍ୟୁ ଭେରାଇଟି ମଧ୍ୟ ଦେଖା ଦଉଛନ୍ତି। ତେଣୁ ସବୁଗୁଡ଼ାକ ଆମେ ଆଇଡେଣ୍ଟିଫାଇ କରିପାରୁନି। ପୃଥିବୀରେ ଏତେ ଜୀବ ଅଛନ୍ତି, କ'ଣ ସବୁ ଜିନିଷ ମଣିଷ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି କି? ତେଣୁ କିଛି ନା କିଛି ଆମେ ଛାଡ଼ି ଦେଇଛି। ତେଣୁ ଯେତିକି ପର୍ଯ୍ୟନ୍ତ ଆମେ ଆଇଡେଣ୍ଟିଫାଇ ଅଛି, ଆକର୍ଡିଂ ଟୁ ସାଇଣ୍ଟିଷ୍ଟ, ଜୁଲୋଜିଷ୍ଟ ମାନେ ଯେତିକି ଆଇଡେଣ୍ଟିଫାଇ କରିଛନ୍ତି ଆନିମଲ୍ସ, ସେ ଆନିମଲ୍ସ ମାନଙ୍କର ଗୋଟେ ଜୁଲୋଜିକାଲ ନେମ୍ ନିହାତି ସେମାନେ ଦେଇଛନ୍ତି। ତେଣୁ ସେଇ ହିସାବରେ ଅବଦାନ ଥିଲା ତୁମର ବାଇନୋମିଆଲ ନୋମେନକ୍ଲେଚରରେ କାହାର ନା କାର୍ଲୋସ ଲିନିୟସଙ୍କର। ତେଣୁ ଏଇ ଯୋଉ ଦ୍ୱିପଦୀ ନାମକରଣ ପାଇଁ ଯୋଉଟା ସୁବିଧା ହେଲା, ସାରା ପୃଥିବୀର ଲୋକ ଏଇଟା ଇଜିଲି ଆକ୍ସେପ୍ଟ କଲେ। ତେଣୁ ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତେଣୁ ଯେକୌଣସି ଗୋଟେ ଜୁଲୋଜିକାଲ ନେମ୍କୁ ନେବି, ତାହେଲେ ତାର ସେଟା ଦୁଇଟା ପାର୍ଟ ଥିବ, ଗୋଟେ ଜେନେରିକ ନେମ୍ ଆଉ ଗୋଟେ ସ୍ପେସିସ୍ ନେମ୍, ଗୋଟେ ଜିନସ୍ ନେମ୍ ଆଉ ସ୍ପେସିସ୍ ନେମ୍। ତେଣୁ ଗୋଟେ ହେଉଛି generic name. The first name is called generic name. Generic name ହେଲା। The second name, the second part is called species. ଗୋଟେ ପ୍ରଜାତି ଆଉ ଗୋଟେ ଜାତି। ତେଣୁ ଫାର୍ଷ୍ଟ ନେମ୍ କୁହାହେଲା ଜେନେରିକ ନେମ୍ ବା ତାକୁ କୁହାଯାଏ ଜିନସ୍। ତାକୁ କଣ କୁହାଯାଏ? ଜିନସ୍। ଏବଂ second part is called your species. ତାକୁ ଆମେ ସ୍ପେସିସ୍ ବୋଲି କହିଲେ ହେଲା। ତେଣୁ ଯେତେବେଳେ ଏଇ ଯୋଉ ବାଇନୋମିଆଲ ଜେନେରିକ ନେମ୍ ଆଉ ସ୍ପେସିସ୍ ନେମ୍ କଣ, ତେଣୁ ମୁଁ କିଛି ଏକ୍ଜାମ୍ପଲ ଏଠି ନଉଛି ଯେ ଏଇ ଯୋଉ ଜେନେରିକ ଆଉ ସ୍ପେସିସ୍ ନେମ୍ ନିଆଗଲା, ସେଟା କଣ କରାଗଲା? ଆମର 1898 ମସିହାରେ, 1898ରେ ତମର ଗୋଟେ କମିଶନ ତିଆରି ହେଲା, ICZN, International Commission on Zoological Nomenclature, on Zoological Nomenclature, on Zoological Nomenclature. ତାହେଲେ ଏଥିରୁ ଜାଣିପାରୁଥିବ। ତେଣୁ International Commission on Zoological Nomenclature ଯୋଉଟା 1898 ମସିହାରେ ଏ ଜୁଲୋଜିଷ୍ଟ ମାନଙ୍କ ଦ୍ୱାରା ପ୍ରସ୍ତୁତ କରାଗଲା। ଏଇ ଯୋଉ କମିଶନଟା ହେଲା, ଏଇଥିରେ କାର୍ଲୋସ ଲିନିୟସଙ୍କର ଯେତିକି ସେ ଯୋଉ ବାଇନୋମିଆଲ ନୋମେନକ୍ଲେଚର ଯୋଉ କରିଥିଲେ, ଯୋଉ ନେମିଂଟା, ସେଥିରେ ସେ ସ୍ଥାନ ପାଇଲା। ତେଣୁ ଏଇ ଯୋଉ ICZN ର କିଛି ରୁଲ ମଧ୍ୟ ରହିଛି। ତ ଯେତେବେଳେ କୌଣସି ଲେଖା ହଉଛି ଜୁଲୋଜିକାଲ ନେମ୍, କୋଉ ପ୍ରୋସେସରେ ସେଟା ଲେଖାଯିବ ଏବଂ ଆନିମଲ୍ସ ମାନଙ୍କୁ କେମିତି ତାକୁ ଆଇଡେଣ୍ଟିଫାଇ କରାଯିବ। ତେଣୁ ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ICZN ତିଆରି ହେଲା ପରେ ତାପରେ ବହୁତ ଜିନିଷ ଏମିତି ତା ଭିତରେ ରହିଲା। 1898 ମସିହାରୁ ଇଏ କାର୍ଯ୍ୟକାରୀ ହେଇକି ଆସିଛି। ତେଣୁ International Commission on Zoological Nomenclature, ତେଣୁ ଯୋଉ ନେମିଂ ରହିଲା ବା ସାଇଣ୍ଟିଫିକ ନେମ୍ ଆମେ କହୁଛେ, ସେ ସାଇଣ୍ଟିଫିକ ନେମ୍ ହିସାବରେ ଏଇ ଯୋଉ ଜିନସ୍ ଏବଂ ସ୍ପେସିସକୁ ନେଇକି ଦୁଇ ପଦୀ ନାମକରଣର ଆବଶ୍ୟକତା ରହିଲା। ତେଣୁ ଏଇ ଯୋଉ ଦୁଇ ପଦୀ ନାମକରଣ, ସେଟା ହଉଛି କଣ? ତେଣୁ ମୁଁ କିଛି ଏକ୍ଜାମ୍ପଲ ନେଇକି ବୁଝେଇବି ଯେ ଦ୍ୱିପଦୀ ନାମକରଣ। ତେଣୁ କାର୍ଲୋସ ଲିନିୟସଙ୍କର ଏଇ ଯୋଉ ଦ୍ୱିପଦୀ ନାମକରଣ, କେମିତି କରାଗଲା ନା, ଯଦି ମନେକର ମୁଁ ଗୋଟେ କହିବି ଟାଇଗର, ତାହେଲେ ଏଠି ରହିଲା ତମର ଜିନସ୍, ଏଠି ରହିଲା ତମର ସ୍ପେସିସ୍। ମୁଁ କିଛି ଏକ୍ଜାମ୍ପଲ ନେଉଛି ବାଇନୋମିଆଲ ନୋମେନକ୍ଲେଚର ଲେଖିବା ପାଇଁ। ତେଣୁ ପିଲାମାନଙ୍କୁ ପ୍ରଥମେ ଶିଖା ହବ ନା କେମିତି ଲେଖାଯିବ, ତାର ପ୍ରୋସେସ। ତେଣୁ ଜିନସ୍ ଆଉ ଯଦି ଟାଇଗର କଥା ମୁଁ କହିବି, ତାହେଲେ ସେଟା କଣ ନା ତାର ଜିନସ୍ ହେଉଛି ପାନ୍ଥେରା, ପାନ୍ଥେରା ଟାଇଗ୍ରିସ୍, ଯୋଉଟା କୁହାହଉଛି ଟାଇଗର। ତାର ଜୁଲୋଜିକାଲ ନେମ୍ ହେଲା ବା ସାଇଣ୍ଟିଫିକ ନେମ୍ ହେଲା ପାନ୍ଥେରା ଟାଇଗ୍ରିସ୍। ତେଣୁ ଏଇଟା ହେଲା ଜିନସ୍ ନେମ୍, ଏଇଟା ହେଲା ସ୍ପେସିସ୍ ନେମ୍। ତେଣୁ ଦ୍ୱିପଦୀ ନାମକରଣ ଦୁଇଟା ରହିଲା। ମୁଁ ଯଦି ଲାୟନ କଥା ନେବି, ତାହେଲେ ପାନ୍ଥେରା ଲିଓ। ତାହେଲେ ଏଇଟା ହେଲା ସ୍ପେସିସ୍, ଏଇଟା ହେଲା ଜିନସ୍। ବୁଝୁଛି? ତାହେଲେ ଏଇଟା କଣ ନା ଲାୟନ, ଜଷ୍ଟ ଏକ୍ଜାମ୍ପଲ। ତେଣୁ ବାଇନୋମିଆଲ ନୋମେନକ୍ଲେଚର। ତେଣୁ ଏମିତି କିଛି ଏକ୍ଜାମ୍ପଲ ମୁଁ ଦେଲି। ଯଦି କ୍ରୋ କଥା କହିବି, ତାହେଲେ କର୍ଭସ୍ ସ୍ପ୍ଲେଣ୍ଡିନ୍ସ, କର୍ଭସ୍ ସ୍ପ୍ଲେଣ୍ଡିନ୍ସ। ତେଣୁ କର୍ଭସ୍ ସ୍ପ୍ଲେଣ୍ଡିନ୍ସ, ତା ନାଁ ହେଲା କ୍ରୋ। ବୁଝୁଛି? ହଁ, ଯଦି ମୁଁ ପିଜନ କଥା କହିବି, ତାହେଲେ କଲୁମ୍ବା ଲିଭିଆ। ତାହେଲେ ଏଇଟା ହେଲା ସ୍ପେସିସ୍, ଏଇଟା ହେଲା ଜିନସ୍। ତେଣୁ ତା ନାଁ ହେଲା ପିଜନ। ତାପରେ ଯଦି କହିବି ପିକକ୍, ତାହେଲେ ପାଭୋ କ୍ରିଷ୍ଟାଟସ୍, ପାଭୋ କ୍ରିଷ୍ଟାଟସ୍। ତେଣୁ ପାଭୋ ଆଉ କ୍ରିଷ୍ଟାଟସ୍, ତେଣୁ ଇଏ ହେଲା ପିକକ୍, ମୟୂର। ବୁଝୁଛି? ଯଦି ମୁଁ କହିବି ଡଗ୍ କଥା କହିବି, ତାହେଲେ କାନିସ୍ ଫ୍ୟାମିଲିଆରିସ୍। ଯଦି ହ୍ୟୁମାନ ବିଙ୍ଗ କଥା କହିବି, ତାହେଲେ ହୋମୋ ସାପିଏନ୍ସ। ତାହେଲେ ହୋମୋ ଗୋଟେ, ସାପିଏନ୍ସ ଗୋଟେ, ଇଏ ହେଲା ହ୍ୟୁମାନ। ଏମିତି ଏକ୍ଜାମ୍ପଲ, ସବୁ ତ ଏକ୍ଜାମ୍ପଲ ନେଇହେବନି, କିଛି ଏକ୍ଜାମ୍ପଲ ମୁଁ ଦେଖେଇଲି। ତେଣୁ ଏଇ ଯୋଉ ଜିନିଷଟା ମୁଁ ରହିଲା, ଯେତେବେଳେ ବାଇନୋମିଆଲ ନୋମେନକ୍ଲେଚର କଥା ଆସିଲା, ତେଣୁ ଏଠି ରହିଲା ଜିନସ୍ ନେମ୍, ଏଠି ରହିଲା ସ୍ପେସିସ୍ ନେମ୍। ତେଣୁ Panthera tigris, that is called tiger; Panthera leo, that is called lion; Corvus splendens, that is called crow; ତାପରେ Columba livia, pigeon; Pavo cristatus, peacock; Homo sapiens, human. ତାହେଲେ ଏଇଟା ଜଣାଗଲା। ତେଣୁ ବାଇନୋମିଆଲ ନୋମେନକ୍ଲେଚର ଏଇଟା ଭାରି ପପୁଲାର ହେଇଗଲା କାର୍ଲୋସ ଲିନିୟସଙ୍କର ଏବଂ ଆକ୍ସେପ୍ଟେଡ ହେଇଗଲା ICZN ଦ୍ୱାରା 1898, 1898 ମସିହାରେ ଏଇଟା ଷ୍ଟାର୍ଟିଂ ହେଲା ଏବଂ ଏଥିରେ ସ୍ଥାନ ପାଇଲା କାର୍ଲୋସ ଲିନିୟସଙ୍କ ଯୋଉ ଦ୍ୱିପଦୀ ନାମକରଣ କରିଥିଲେ, ସେ ଦ୍ୱିପଦୀ ନାମକରଣ ବାଇନୋମିଆଲ ନୋମେନକ୍ଲେଚର ଭାରି ପପୁଲାର ହେଇଗଲା ଏବଂ ଏଇଟା ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିଥିବ। ତେଣୁ ଯେତେ ଆନିମଲ୍ସ ପୃଥିବୀରେ ଅଛନ୍ତି, ସମସ୍ତଙ୍କର ଜୁଲୋଜିକାଲ ନେମ୍ ଅଛି। ଯେତେ ଆମେ ମନେ ରଖିପାରିବା, ଆମର ସବୁ ତ ମନେ ରଖିପାରିବାନି। ମିଲିୟନ୍ସ ଅଫ ଆନିମଲ୍ସ, ଲକ୍ଷ ଲକ୍ଷ ଜୀବ, ସମସ୍ତଙ୍କର ବ୍ରେନ୍ ଭିତରେ ମନେ ରଖିପାରିବା। କିନ୍ତୁ ଆମ ସରାଉଣ୍ଡିଂରେ ଯେତିକି ଆନିମଲ୍ସ ଅଛନ୍ତି, ଯେତିକି ଆମେ ପାଠପଢ଼ା ଭିତରେ, ଆମର ଷ୍ଟଡି ଭିତରେ ଚାଲିବ ବା ଯେତିକି ଜୁଲୋଜି ଭିତରେ ତମେ ଜାଣିପାରିବ, ସେତେ ଭଲ ଜିନିଷ। ବୁଝିଲ? ତେଣୁ କିଛି କିଛି ଏକ୍ଜାମ୍ପଲ ମୁଁ ଦେଲି। ତେଣୁ ଯେତେବେଳେ ଏମିତି ଗୋଟେ ବାହାରିଲା ଏବଂ ଜିନସ୍ ସ୍ପେସିସକୁ ନେଇ ଗୋଟେ ବାଇନୋମିଆଲ ନୋମେନକ୍ଲେଚର, ଦ୍ୱିପଦୀ ନାମକରଣ ନାଁ ରହିଲା, ସମସ୍ତଙ୍କର ଏମିତି ଅଛି। ମୁଁ ଏଇଟା ଚାରି ପାଞ୍ଚଟା ଏକ୍ଜାମ୍ପଲ ଜଷ୍ଟ ଦେଇଛି। ଏମିତି ପୁଣି ଆଗକୁ ତମେ ଆହୁରି ଏକ୍ଜାମ୍ପଲ ଆସିବ, ସେଠି ମଧ୍ୟ କୁହାହବ ଜିନସ୍ ଏବଂ ସ୍ପେସିସକୁ ନେଇକି। ତେଣୁ ବାଇନୋମିଆଲ ନୋମେନକ୍ଲେଚର କଣ କରାଗଲା? ଏଇଟା କିଛି ରୁଲ ତାର ଅଛି, ତାକୁ ଲେଖାଯିବ କେମିତି, ତାର ରୁଲ୍ସ ଗୋଟେ। ତେଣୁ ICZN ଦ୍ୱାରା କଣ କରାଗଲା? କିଛି ରୁଲ ଆଉ ରେଗୁଲେସନ ଦେଇକି ତାକୁ ଏଥିରେ ରଖାଗଲା। ତେଣୁ ରେଗୁଲେସନ କହିଲେ କଣ ନା, ପ୍ରଥମ ନେମଟା ଯେତେବେଳେ ମୁଁ ଲେଖିଲି, ଏଠି ମୁଁ ଲେଖିଲି ଟାଇଗର। ତେଣୁ ଟାଇଗର ଜୁଲୋଜିକାଲ ନେମ୍ କଣ? ପାନ୍ଥେରା ଟାଇଗ୍ରିସ୍। ତେଣୁ ପାନ୍ଥେରାଟା ଆସିଲା ଜିନସ୍, ଟାଇଗ୍ରିସ୍ ଆସିଲା ସ୍ପେସିସ୍। ଲେଖିଦି, ଏଟା ସ୍ପେସିସ୍ ପାର୍ଟ, ଏଟା ଜିନସ୍ ପାର୍ଟ। ତେଣୁ ପ୍ରଥମ ଯୋଉ ୱାର୍ଡଟା ମୁଁ ଲେଖିଲି ପାନ୍ଥେରା, ଏଇ ପିଟା ବଡ ହବ। ତାର ନିୟମ ଅଛି, ଲେଖାଯିବ କେମିତି, ମନ ଇଚ୍ଛା ଏମିତି ଲେଖିଦେଲେ ହବନି। ସାଇଣ୍ଟିଷ୍ଟ ମାନେ ଯୋଉ ବାହାର କଲେ ICZN ଦ୍ୱାରା, ଯେତେବେଳେ ଇଏ ଆକ୍ସେପ୍ଟେଡ ହେଲା କାର୍ଲୋସ ଲିନିୟସଙ୍କର ପପୁଲାର ବାଇନୋମିଆଲ ନୋମେନକ୍ଲେଚର ବା ସାଇଣ୍ଟିଫିକ ନେମ୍ ବା ଜୁଲୋଜିକାଲ ନେମ୍, ସେତେବେଳେ ଏଇଟା ସେ କଣ କରାଗଲା? କିଛି ରୁଲ ରେଗୁଲେସନ ଭିତରେ ତାକୁ ରଖିଲେ। ଏବଂ ଏଇଟା ତାଙ୍କର ଯୋଉ ବହି ଲେଖିଥିଲେ, ଯୋଉଟା ମୁଁ କହିଲି 10th Edison ଯୋଉ ବୁକ୍ ସିଷ୍ଟମା ନେଚୁରା ଗୋଟା ମୁଁ କହିଥିଲି, ସେଇଥିରେ ସେ 4236, 4236 ଆନିମଲ୍ସ ମାନଙ୍କର ଆଇଡେଣ୍ଟିଫିକେସନ କରିଥିଲେ। ତେଣୁ ସେଥିରେ ସେଇଟା ରହିଛି ମଧ୍ୟ ସିଷ୍ଟମା ନେଚୁରାରେ। ତେଣୁ ସେ କ'ଣ କଲେ ନା, ଏଇଟା କ୍ୟାପିଟାଲ ଲେଟର ରହିବ। ପ୍ରଥମଟା, ପ୍ରଥମ ନେମ୍ ଯୋଉଟା କରାଗଲା ପାନ୍ଥେରା, ପିଟା କ୍ୟାପିଟାଲ ରହିବ ଏବଂ ସ୍ପେସିସର ଏଇଟା ସ୍ମଲ ଲେଟର ରହିବ। ଏଇଟା ହେଉଛି ସିଷ୍ଟମ। ସେଇ ହିସାବରେ ଲେଖିକିରି ଅନଲାଇନ କରାଗଲା। ତେଣୁ ଏଠି ହେଉଛି ଗୋଟେ ଲେଖିବାର କୌଶଳ ଅଲଗା। ତେଣୁ ଯେମିତି ଆମେ ଆମ ନାମ ନେମିଂଟା ଲେଖିବାକୁ ବଡ଼ଟା କ୍ୟାପିଟାଲ ଲେଟର ହଉଛି ପ୍ରଥମ ଲେଟରଟା, ତାପରେ ସ୍ମଲ ଲେଟର, ସେମିତି ଏଇଟା ମଧ୍ୟ କ୍ୟାପିଟାଲ ଲେଟର ରହିବ, କିନ୍ତୁ ଏଇଟା ସ୍ପେସିସର ପ୍ରଥମ ଲେଟରଟା ସ୍ମଲ ଲେଟର ରହିବ ଏବଂ ତାକୁ ଲେଖାଯିବ ପାନ୍ଥେରା ଟାଇଗ୍ରିସ୍। ଛାଡ଼ିକି ଲେଖିଛି, ତୁମେ ବୁଝିପାରିବ ବୋଲି। ଆପଣ ଏତେ ଛାଡ଼ିକି ଲେଖିବା କି? ତେଣୁ ଜଷ୍ଟ ରହିବ, ଏଠି ରହିଲା ଚିହ୍ନ, ସେଇ ଜାଗାରେ ରହିବ ସ୍ପେସିସ୍। ତେଣୁ ଏଇଟା ବୁଝିବ ବୋଲି ମୁଁ ସେଇ ହିସାବରେ ଡିଭାଇଡ କରିଛି। ତେଣୁ ପାନ୍ଥେରା ଟାଇଗ୍ରିସ୍, ଲାୟନ କଥା ଆମେ କହୁଛେ, ଆମେ ସିନା ଜେନେରାଲି ଇଂଲିଶରେ ଲାୟନ କହିଲେ କି ସିଂହ କହିଲେ ଓଡ଼ିଆରେ, କିନ୍ତୁ ତା ଜୁଲୋଜି ନାମ ଯଦି ପାନ୍ଥେରା ଲିଓ କହିବା, ତାହେଲେ ବ୍ରହ୍ମାଣ୍ଡ ସାରା, ମାନେ ବିଶ୍ୱ ପୃଥିବୀ ସାରା ଯୋଉଠି ତମେ ପାଠ ପଢିବ, ସେଟା ଜାଣିବେ ଯେ ପାନ୍ଥେରା ଲିଓ ମାନେ ତାଙ୍କ ଭାଷାଟା ସିଂହ। ନା ଯଦି ଗୋଟେ କୁହାଯିବ ଯେ କର୍ଭସ ସ୍ପ୍ଲେଣ୍ଡିସ୍ କହିଲେ କଣ, ତମେ ତମ ଓଡ଼ିଆରେ ଜାଣିଥିଲ ଏଟା କାଉ, କ୍ରୋ, ଇଂଲିଶ ହେଲା କ୍ରୋ, ଓଡ଼ିଆରେ ହେଲା କାଉ। କିନ୍ତୁ ଯେତେବେଳେ ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେଡ ସିଷ୍ଟମ, ଗୋଟେ ପିଲା ଆମେରିକାରେ ବସିକି ପାଠ ପଢୁଛି, ତମେ ଏଠି ବସିକି ପାଠ ପଢୁଛ, ତାହେଲେ ସେ କ୍ରୋର ଅର୍ଥ କର୍ଭସ ସ୍ପ୍ଲେଣ୍ଡିସ୍, ମାନେ ସେ ଯୋଉଟା ବୁଝିଥିବ, ତମେ ମଧ୍ୟ ସେଟା ତମ ଲାଙ୍ଗୁଏଜରେ ସେଇଆ ବୁଝିଥିବ। ଜିନିଷଟା ହେଲା ସମାନ। ତେଣୁ ଏଇଟା ଇଣ୍ଟରନ୍ୟାସନାଲି ଯଦି ଏମିତି ଗୋଟେ ନେମିଂ ହେଇନଥାନ୍ତା, ତାହେଲେ ତମେ ଯୋଉଠିକି ଯାଇଥାନ୍ତ, କୌଣସି ରିସର୍ଚ୍ଚ କଲଚର ବା କୌଣସି new state, new country, continent, ତାହେଲେ ତମେ ଖାଲି ଡିଫର ଭାରି କରିଥାନ୍ତା। ସେ ଗୋଟେ ଡାକିଲା ତ ତମେ କହିବ, ଆମର ତ ଏଇଟା ଇଏ ଡକା ହଉଛି, ଏଠି କଣ ଏଇଟା ଆଉ ଗୋଟେ ଡକାଗଲାଣି। ତେଣୁ ଏଠି ସିଷ୍ଟମଟା ଅଲଗା ହେଇଗଲା। ତେଣୁ ତମେ ନେମିଂ ଡାକ, ଆମର ତ ଏଇଟା କ୍ରୋ କାଉ ଡାକୁଛୁ ଆମ ଓଡ଼ିଆରେ, ଏଠି କଣ ଆଉ ଗୋଟେ ୱାର୍ଡ ଡାକିଲେଣି? ତେଣୁ ଏଠି ଯେତେବେଳେ ଏଇ ଜିନିଷଟା ତମେ କହିଦେଲ, କର୍ଭସ ସ୍ପ୍ଲେଣ୍ଡିସ୍ ଶବ୍ଦଟା କ୍ରୋ ବୋଲି ଏଇଟା ସମସ୍ତେ ଜାଣିଲେ, ମାଇଣ୍ଡ ଭିତରେ ସେଟା ହେଇଗଲା। ତେଣୁ ପିଜିଅନ କଥା କଲୁମ୍ବା ଲିଭିଆ। ତେଣୁ ଏମିତି ଗୋଟେ ଆନିମଲ ସେ କଲୁମ୍ବା ଲିଭିଆ। ତେଣୁ ଏଇଟା ଇଣ୍ଟରନ୍ୟାସନାଲ ଆକ୍ସେପ୍ଟେଡ ସିଷ୍ଟମ। ପାଭୋ ମୟୂର, ମୟୂର ସମସ୍ତେ ଜାଣିଛନ୍ତି। ତମେ ସେ ଓଡ଼ିଆରେ ମୟୂର କଲା, କଣ ସବୁ ଲାଙ୍ଗୁଏଜରେ ମୟୂର ଅଛି? ଇଂଲିଶ ତ ପିକକ୍ ହେଇଗଲାଣି, ଅଦର ଲାଙ୍ଗୁଏଜ ଆଉ କଣ ହେଇଗଲା, ମୁଁ ତ ସବୁ ଲାଙ୍ଗୁଏଜ କହିପାରିବିନି। ତେଣୁ ତାଙ୍କ ଲାଙ୍ଗୁଏଜ ସେ କଣ ଡାକୁଛନ୍ତି ମୁଁ କେମିତି ଜାଣିବି? ତେଣୁ ମୁଁ ଯଦି ପାଭୋ କ୍ରିଷ୍ଟାଟସ୍ କଥା କହିଦେଲି, ପୃଥିବୀଟା ଯାକ ଯିଏ ଜୁଲୋଜି ପଢିଲା ସେ ଜାଣିଲା ତା ଭାଷାଟା ମୟୂର। ମାନେ ଆମ ଟେକ୍ନିକ କଥା କହୁଛି, ଆମେ ଯୋଉଟା ଜାଣିଲେ ସେ ତାଙ୍କ ବିଷୟରେ ଜାଣିଲେ, ଏଟା ମୟୂର ବୋଲି କହିଲେ, ବୁଝୁଛି? ତେଣୁ ପାଭୋ କ୍ରିଷ୍ଟାଟସ୍, ହୋମୋ ସାପିଏନ୍ସ, ହ୍ୟୁମାନ ବିଙ୍ଗ ଆମେ କହିବା, ମଣିଷର ମଧ୍ୟ ଜୁଲୋଜିକାଲ ନେମ୍ ଅଛି ହୋମୋ ସାପିଏନ୍ସ। ତେଣୁ ଏଇ ଯୋଉ ପ୍ରୋସେସ କଥାଟା ମୁଁ କହିଲି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତେଣୁ ଯୋଉ ବାଇନୋମିଆଲ ନୋମେନକ୍ଲେଚରଟା ନିହାତି ଦରକାର ଏବଂ ଯେତିକି ଆମେ ମନେ ରଖିପାରିବା, ଯେତେ ଜୁଲୋଜିକାଲ ନେମ୍ ତମେ ମନେ ରଖିପାରିବ, ସେତେ ତମ ପାଇଁ ଭଲ। ତମେ ଚାରିପାଖରେ ଗଲା ଯିବା ଭିତରେ ରାସ୍ତାରେ ଯେତିକି ଯାଉଛି, ଯେତିକି ଆନିମଲ, ତାର ମାନେ ଗାଈର ଜୁଲୋଜିକାଲ ନେମ୍ କଣ? ଗୋଟେ ହାତୀରେ ଦେଖିଲ, ହାତୀର ଜୁଲୋଜିକାଲ ନେମ୍ କଣ? ଗୋଟେ କୁକୁର ଦେଖିଲ, କୁକୁରର ଜୁଲୋଜିକାଲ ନେମ୍ କଣ? ଗୋଟେ କାଉ ଦେଖିଲ, ଏଇ କାଉର ଜୁଲୋ ମାନେ ଦେଖିବାକୁ ପଡିବ, କାଉର ଜୁଲୋଜିକାଲ ନେମ୍ କଣ? ମାନେ ଆମକୁ ସବୁ ଜାଣିବାକୁ ପଡିବ ଜିନିଷ ଗୁଡାକ। ଗୋଟେ ସାପ ଦେଖିଲେ, ଗୋଟେ ନାଗ ସାପ ଦେଖିଲେ, ନାଜା ନାଜା, ବୁଝିଲ ନା ନାଇଁ? ତାହେଲେ ତାର ଜୁଲୋଜିକାଲ ନେମ୍। ଗୋଟେ ଅହିରାଜ ସାପ ଦେଖିଦେଲେ, ତାର ଜୁଲୋଜିକାଲ ନେମ୍ କଣ? ଗୋଟେ ରଣା ସାପ ଦେଖିଦେଲେ, ତାର ଜୁଲୋଜିକାଲ ନେମ୍ କଣ? ଆମ ଚାରିପାଖରେ ଯେତିକି ଜୀବ ଅଛି, ତାକୁ ଆଗ ମନେ ରଖ ଜୁଲୋଜିକାଲ ନେମ୍। ଆଉ ସାର ଯେତିକି ସିଲାବସଟା, ସବୁ ଜିନିଷ ତ ପସିବଲ ନୁହଁ କହିବାଟା। ତେଣୁ ତମର କିଛି ଏକ୍ସଟ୍ରା ଜିନିଷ ତ ମଧ୍ୟ ଜାଣିବାକୁ ପଡିବ, ତମକୁ ବୁକ୍ରୁ ଫଲୋ କରିବାକୁ ପଡିବ ଯେ ମୁଁ କେତେ ମନେ ରଖିପାରୁଛି ଜୁଲୋଜିକାଲ ନେମ୍। ଆଜି ଜୁଲୋଜି ଷ୍ଟୁଡେଣ୍ଟ ବା ଗୋଟେ ବାୟୋଲୋଜି ପଢିଲି ବା ଜୁଲୋଜିକାଲ ନେମ୍ ସାର୍ ବତେଇଲେ, ମୁଁ କେତେଟା ଜୁଲୋଜିକାଲ ନେମ୍ ମନେ ରଖିଛି? ମୋ ଚାରିପାଖରେ ଥିବା ଜୀବ ଗୁଡାକ ଆଗ ମୁଁ ମନେ ରଖିଦେଲି। ତାପରେ ଯୋଉଗୁଡାକ ପୁଣି ଧୀରେ ଧୀରେ ବହି ଭିତରେ ପଢେଇବେ ସାର୍, ଧୀରେ ଧୀରେ ତାଙ୍କ ସହିତ ପୁଣି ଧୀରେ ଧୀରେ ତମେ ଚାଲିବ, ଏଇଟା ମନେ ରହିବ। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ, ସମସ୍ତଙ୍କ ପାଇଁ ଦରକାର। ଏଇଟା କେବଳ ନୁହଁ କି କେବଳ ଖାଲି ଫାଷ୍ଟ ପିଲା ମନେ ରଖିବେ ବା ଅଦର ପିଲାଙ୍କର ଆବଶ୍ୟକତା ରହିବନି। ଏଇଟା ସମସ୍ତଙ୍କ, ଏଇଟା ମାନେ ଫାଷ୍ଟ ଆଜି ପିଲାଟେ ଚାଲିବା ଶିଖିବ, ତାପରେ ଇଏ ହଉଛି, ତ ଏଇଟା ମଧ୍ୟ ସେଇଭଳିଆ ଗୋଟେ ପାର୍ଟ। ତେଣୁ ଏଇଟା ସମସ୍ତେ ମନେ ରଖିବା ଦରକାର, ଜୁଲୋଜିକାଲ ନେମ୍ କେତେ କିଏ ମନେ ରଖିପାରିଛି। ଏଇଟା ଇଜିଲି ହବ। ଏଇ ବାଇନୋମିଆଲ ନୋମେନକ୍ଲେଚର ପରେ ଆମର ଟ୍ରାଇନୋମିଆଲ ନୋମେନକ୍ଲେଚର ମଧ୍ୟ ଅଛି। ଖାଲି ଜଷ୍ଟ ଏଟା ଇଣ୍ଟ୍ରୋଡକ୍ସନ ଦେଇଛି, ଏଟା ଇମ୍ପୋର୍ଟାନ୍ସ ନାହିଁ। ଏଟା ତ ମାନେ ଯୋଉଠି ଟିକେ ଡିଫରେଣ୍ଟ ଭ୍ୟାରି କରୁଛି, କ୍ୟାରେକ୍ଟର୍ସ ନେଇକି, ଷ୍ଟ୍ରକ୍ଚର ନେଇକି, ହେଲା, ରିପ୍ରଡକ୍ସନ ନେଇକି, ସବୁ ପ୍ରକାର ନେଇକି ହୁଏ। ସେଠି ମଧ୍ୟ ଟ୍ରାଇନୋମିଆଲ ନୋମେନକ୍ଲେଚର ଅଛି। ଟ୍ରାଇ ମାନେ ତିନି, ଟ୍ରାଇନୋମିଆଲ ନୋମେନକ୍ଲେଚର, ଟ୍ରାଇନୋମିଆଲ ନୋମେନକ୍ଲେଚର। ତେଣୁ ଟ୍ରାଇନୋମିଆଲ ନୋମେନକ୍ଲେଚର ମାନେ ତିନି ପଦୀ ନାମକରଣ। ଟ୍ରାଇ ମାନେ ଥ୍ରୀ, ନୋମିଆଲ ମାନେ ନେମିଂ, ନୋମେନକ୍ଲେଚର। ତେଣୁ ଟ୍ରାଇ ତିନି ପଦୀ ନାମକରଣ। ତିନି ପଦୀ ନାମକରଣ କଣ? ଗୋଟେ ଏକ୍ଜାମ୍ପଲ ଖାଲି ଜଷ୍ଟ କାଉର ତିନିଟା ତିନି ପଦୀ ନାମକରଣ ଅଛି। ତା ନାଁ ହେଲା କର୍ଭସ ସ୍ପ୍ଲେଣ୍ଡିସ୍ କହିଲି କାଉ ବା କ୍ରୋ। ତାହେଲେ କର୍ଭସ ସ୍ପ୍ଲେଣ୍ଡିନ୍ସ ସ୍ପ୍ଲେଣ୍ଡିନ୍ସ।
ତେଣୁ କର୍ଭସ୍ ସ୍ପ୍ଲେଣ୍ଡେନ୍ସ ସ୍ପ୍ଲେଣ୍ଡେନ୍ସ କେତେଟା ନାଁ ହେଲା? ତିନିପଦୀ ନାମକରଣ ହେଲା। ତେଣୁ ଏମିତି ମଧ୍ୟ ରହିଥାଏ, କିନ୍ତୁ ଏଇଟା it is not popular, it is not popular in ICZN। ତେଣୁ ଏଟା କେବଳ ଦ୍ୱିପଦୀ ନାମକରଣ। ତେଣୁ ଦ୍ୱିପଦୀ ନାମକରଣ କରା ଯୋଉଟା ବାଇନୋମିଆଲ ନୋମେନକ୍ଲେଚର ପପୁଲାର ହେଲା ଏବଂ ଯୋଉଟାକୁ ଆମେ ସାଇଣ୍ଟିଫିକ ନାମକୁ ଆମେ ଜାଣିଲେ। ତେଣୁ ଯେହେତୁ ଆମେ ବାୟୋଲୋଜି ପଢୁଛେ, ତେଣୁ ଏହାର ଇମ୍ପୋର୍ଟାନ୍ସ ହେଉଛି, ତେଣୁ ଆମେ ତାକୁ ଜାଣିବା ବା ଚିହ୍ନିବା ଏବଂ ଆନିମଲ୍ସ ମାନଙ୍କର ଯେତେ ଆମେ ମନେ ରଖିପାରିବା ଆମ ଚତୁଃପାର୍ଶ୍ୱ ଥିବା ଆନିମଲ୍ସ ଗୁଡ଼ାକୁ, ସେତେ ଆମ ପାଇଁ ଭଲ। ସାର୍ ତ ସବୁ ଜିନିଷ ଆଉ ଏତେ କମ ସମୟ ଭିତରେ ସବୁ ଜିନିଷ ତ କହିହେବନି। ଆନିମଲଙ୍କ ନାଁ ଏଇଟା ଜଷ୍ଟ ତୁମକୁ କିଛି ଦେଖେଇ ଦିଆଗଲା ରାସ୍ତା, ତା ଭିତରେ ତମେ କେତେ ମନେ ରଖିପାରିଲ ସେଟା ତମ ଉପରେ ଡିପେଣ୍ଡ। ତ ଆମେ ତ କିଛି ପୁଣି ମନେ ରଖିବାକୁ ପଡ଼ିବ, ପାଠ ପଢୁଛି ଯେହେତୁ ଆମକୁ କିଛି କଷ୍ଟ କରିବାକୁ ପଡ଼ିବ। ଆଉ ଏମିତି ତ ବିନା କଷ୍ଟରେ କ'ଣ ପାଠ ପଢ଼ିବ? ତେଣୁ ସେମିତି ହବନି। ତେଣୁ ଏଠି ନୋମେନକ୍ଲେଚର ନେମିଂଟା ଇମ୍ପୋର୍ଟାଣ୍ଟ। ତେଣୁ ଯେତେ ତମେ ନେମିଂ ମନେ ରଖିପାରିବ, ଗୋଟେ କମନ ନେମ୍ ଅଛି, ଗୋଟେ ଜୁଲୋଜିକାଲ ନେମ୍ ଅଛି, ଆଉ ଗୋଟେ ଲୋକାଲ ଲାଙ୍ଗୁଏଜରେ ଆମେ ପୁଣି ଡାକୁଛେ। ଆମେ ଓଡ଼ିଆରେ ପୁଣି ତାକୁ ମନେ ରଖୁଛେ, ଇଂଲିଶରେ ପୁଣି ମନେ ରଖୁଛେ, ଜଣେ ତେଲୁଗୁ, ତେଲୁଗୁରେ ପୁଣି ତାକୁ ମନେ ରଖୁଛେ, ଡିଫରେଣ୍ଟ। ତାହେଲେ ଚେଞ୍ଜେସ୍ ହେଇଗଲା ଆମ ଲାଙ୍ଗୁଏଜ, ଆନିମଲ ବି ଚେଞ୍ଜେସ୍ ହେଇଯାଏ ତାଙ୍କର କମନ ନେମ୍ଟା। ତେଣୁ ସେଇ ହିସାବରେ କ'ଣ କରାହେଉଛି ନା ସେଇ ହିସାବରେ ମନେ ରଖିବ। ତେଣୁ ଯିଏ ଯେତେ ମନେ ରଖିପାରିଲା ସେତେ ତା ପାଇଁ ଭଲ। This is all about your binomial nomenclature.
Lord Jagannath Academy, happy to help you. For more queries, contact us. Thanks.